ଆବିର୍ଭୂତା ହୋଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମହାମାୟାଙ୍କ ମହାଷ୍ଟମୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବସ୍ଷ୍ଟାଣ୍ଡଠାରେ ପ୍ରତିବର୍ଷ ଭଳି ମହାସମାରୋହରେ ଚାଲିଛି ଜଗଜ୍ଜନନୀ ଦୁର୍ଗାଙ୍କ ପୂଜା। ଶୁକ୍ରବାର ମହା ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଣ୍ଡୀ ପାଠରେ ଗଗନ ପବନ ମୁଖରିତ ହେଉଛି। ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାଷ୍ଟମୀ ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନେ ଉପବାସ ରହି ମାଙ୍କୁ ଦର୍ଶନ କରିଛନ୍ତି। ସୂର୍ଯ୍ୟ ପୂଜା ସହ ସକଳ କର୍ମ ଶେଷ ପରେ ଷୋଡ଼ଶ ଉପଚାରରେ ଦେବୀ ଦୁର୍ଗାଙ୍କ ପୂଜା ହୋଇଛି। ଏହାପରେ ସନ୍ଧି ପୂଜା ଆରମ୍ଭ ହୋଇଥିଲା।
ମୋ ନାଁ ହେଉଛି ସୀମାଞ୍ଚଳ ଶତପଥୀ, ରିଟାୟାର୍ଡ ଟିଚର ଆଉ ପୁରୋହିତ। ହେଉଛି ଅଷ୍ଟମୀ ପୂଜା। ଏଥିରେ ଷୋଡ଼ଶ ଉପଚାରରେ ପୂଜା ହେବ ଆଉ ଅନ୍ନ ମଧ୍ୟ ପୂଜା ହେବ। ହଁ, ସମସ୍ତେ କୁହା ହେଇଛି ଏଠି ସବୁ ଖାଇବେ। ହଁ, ଲଡ଼ୁ ଭୋଗ ହେବ ଆଉ ବାକି ବାଳ ଭୋଗ ହେବ। ବାକି ଆଉ କ'ଣ ହେବ ନା ଏଇ ଆମର ଗଜାମୁଆଁ ହେବ। ବାକି ଆଉ କ'ଣ ନା ଆଉ ବିଭିନ୍ନ ପ୍ରକାର ସବୁ ପୂଜା ହେବ। ଶଙ୍ଖୁଡ଼ି ପୂଜା ଆଜି ହେବ।
ଏ ପୂଜା ଆମର ପ୍ରାୟ 25 ବର୍ଷ ହେବ ଆରମ୍ଭ ହେଲାଣି ବସଷ୍ଟାଣ୍ଡରେ। ଏ ଆମର କାଲି ସପ୍ତମୀ ପୂଜା ହେଲା, ଆଜି ଅଷ୍ଟମୀ ପୂଜା ହେବ। ସକାଳୁ ପୂଜା ଅର୍ଚ୍ଚନା ହେଲା, ହୋମ ହେଲା, ଆଳତି ହେଲା। ଏବେ ହୋମ ହେବ, ଆଳତି ହେବ, ଆଉ ରାତି ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାହେଇଛି, ଆଉ ଲଡ଼ୁ ଭୋଗ ହେବ। ଯାବତୀୟ ଯାହା ମାଆଙ୍କର କାର୍ଯ୍ୟ ସବୁ ପୂର୍ଣ୍ଣ ହେବ। ଆସନ୍ତାକାଲି ଆମର ନବମୀ ଭୋଗ ହେବ, କ୍ଷୀରି କାକରା ମାଆଙ୍କର ଭୋଗ ହେବ, ତା ସହିତ ହୋମ ହେବ। ଯାହା ମାଆଙ୍କର ଯାବତୀୟ ହେବ ସବୁ ସେଇ ହିସାବରେ ହେବ। ବସଷ୍ଟାଣ୍ଡର ସବୁ ଭାଇମାନଙ୍କ ସହଯୋଗ ଦ୍ୱାରା ଏଇଠି ଆମର ପୂଜା ହେଉଛି। ପ୍ରାୟ 25 ବର୍ଷ ପୂଜା ହେଉଛି। ପୂର୍ଣ୍ଣାହୁତି ରବିବାର ଦିନ ହେବ, ଭସାଣି ସୋମବାର ଦିନ ହେବ।